ହଉ ରହ। ନନ୍ଦା ଭାଙ୍ଗିଲା ତୋର ସବୁ।
ଦେଇଦେଲେ ବି ଉଳେଇଦେବି।
ଜୟ ମାହିଷ୍ମତି।
ଏଥର ଜାଣିଛ କଣ କହୁନୁ କଣ?
ଏକ୍ଜାମ ଥିଲା, ସେ ହିନ୍ଦୀ ପଢିକି।
जलवा है हमारा।
ସୋ ହ୍ୟାଲୋ ଗାଇସ୍, ଆଜିର ଗୋଟେ ନୂଆ ଦିନରେ ଆପଣମାନଙ୍କୁ welcome. ତ ଭାଇ, ଆଜି ହେଉଛି ଆମର ଏଭ୍ରିଡେ ଭିଡ଼ିଓ ଅପଲୋଡ଼ କରିବାର ଭାଇ ଡେ 1। ତ ଭାଇ, ଏବେ ଆମେ ସକାଳୁ ଉଠିକି ଭାଇ ଭିଡ଼ିଓ ଅପଲୋଡ଼ କରିସାରିଛେ। ଆଉ ଭିଡ଼ିଓ କେମିତି ଲାଗି ସମସ୍ତେ ଭାଇ ଜଲ୍ଦି ଦେଖ, କାରଣ ସେ ଭିଡ଼ିଓରେ ସବୁ କିଛି ଡିଟେଲ୍ ଅଛି କାହିଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଠିକ୍ ଅଛି। ତ ଏବେ ଆମେ ଭାଇ ଆମ ହେଲମେଟଟାକୁ ଭାଇ ଟିକେ ସଫା କରିବା, କାରଣ ଭାଇ ତା ସେଲ୍ ଉପରେ ଅବସ୍ଥା ନାହିଁ। ଭିଡ଼ିଓରେ ଭଲ ଦେଖାଯାଉଛି, ବଟ୍ ରିଅଲ୍ ଲାଇଫ୍ରେ ଭାଇ ଆମ ହେଲମେଟ୍ର ଅବସ୍ଥା ବହୁତ ହି ସାଂଘାତିକ। ତ ଆଜି ଆକୁ ଟିକେ ଭାଇ ସଫା କରିବା ଏବେ ଯାଇକି। ତ ଯାଉଛି ଭାଇ ମୁଁ ଏବେ ତଳକୁ। ସକାଳୁ ଯାଇନି, 11ଟା ହେଇଗଲାଣି, ମୁଁ ଖାଇନି, ବ୍ରସ୍ କରିନି, କିଛି କରିନି, ଭିଡ଼ିଓ ଅପଲୋଡ଼ କରୁଥିଲି ଭାଇ, ଦେଖୁଥା କୋଳିଆ କଷ୍ଟ। ତ ଭାଇ ପ୍ଲିଜ୍ ସମସ୍ତେ ଟିକେ ସବସ୍କ୍ରାଇବ୍ କର ଆଉ ଭାଇ ଭଲ ପାଇବା ଦେଖ, ଓକେ। ତ ଚାଲ ଏବେ ତଳକୁ ଯିବା ଆଉ ଦେଖାବା, ଓକେ, କ'ଣ କ'ଣ ଦେଖିବା ତଳେ। ସୋ ଭାଇ, ଆମେ ଏବେ ତଳକୁ ଆସିକି ଖାଇବା ପିଇବା କମ୍ପ୍ଲିଟ୍ କରିସାରିଛେ। ଆଉ ଏବେ ଆମେ ଯିବା ଭାଇ, କିଛିଟା ପଇସା ଡିପୋଜିଟ୍ କରିବାର ଅଛି, କାରଣ କିଛି କିସ୍ତି କଟିବାର ଅଛି ମୋର। ତ ଯିବା ଏବେ ପଇସା ଡିପୋଜିଟ୍ କରିବା ପାଇଁ। ତ ଚାଲ ଏବେ ଯିବା, ମୁଁ ଉପରୁ ପର୍ସଟା ନେଇକି ଆସେ, ଦେନ୍ ଯିବା ଡିପୋଜିଟ୍ କରିବା ପାଇଁ, ଓକେ।
जाने क्यों हो तेरी मेरी बातें ना खत्म जुगनू से सब लगे।
ତ ଯାଉ ଭାଇ, ଆମର ଯିବାକୁ ପଡ଼ିଲାନି ବ୍ୟାଙ୍କ, ଆମ ସଦା ଦାଦା ଦେଇଦେବେ କହିଲେ। 100 ଟଙ୍କା ଦିଅ, 100 ଟଙ୍କା। ହଁ, ଚୁଟି କାଟି।
ସେ ଶସ୍ତା କଣ ଠିକ?
ମୋ ଚୁଟି କାଟିବା ପଇସା ଦବ ତ?
ନାଇଁ ମୋ।
ଆହୁ ମିଳିଗଲା, ଚାଲ। ହଁ।
ଇଏ କଣ କହିଲା ତମଠୁ ପଇସା କଷିବା ପାଇଁ ବ୍ଲଗ କରି ପଇସା ନବା।
ଚାଲ ଚୁଟି କାଟିବି। ସୋ ଭାଇ, ଆମେ ଏବେ ଯାଉଥିଲେ ଜଷ୍ଟ ବାହାରକୁ, ବଟ୍ ବିକି କହିଲା ଯିବ ଚୁଟି କାଟିବ ବୋଲି। ମୁଁ କହିଲି ମୋର ଏଠି ବଢ଼ିଗଲାଣି ଚୁଟି, ତ ମୁଁ ବି ଯିବି କାଟି ଦେଇକି ଆସିବି ଏକା ସାଙ୍ଗେ। ଆଉ କାହିଁ ପିଲାଟା ଏକୁଟିଆ ଯିବ, ଭଲ ଲାଗିବନି। ସୋ ଫାଇନାଲି ଗାଇସ୍, ଆମେ ଏବେ ଆସିଯାଇଛେ ରାଜାର ସେଲୁନକୁ। ଆଉ ଭାଇ ସେପଟେ ସବୁ ଚୁଟି କଟାକଟି ଚାଲିଛି। ଆମ ବିକିର ଟିକେ ଭିତରେ କଟା ହେଉଛି, କାରଣ ଟିକେ ଚୁଟି ଫୁଟି ଉପୁଡ଼ି ଯାଇଛି ନା ଫାଷ୍ଟରୁ, ସେଥିପାଇଁ ଏଠି ଭିତରେ କଟା ହେଉଛି। ଆଉ ବିକି ପରେ ଆମ ନମ୍ବର ପଡ଼ିବ ପୁଣି। କ'ଣ ଏ ବାଳ ଗୁଡ଼ା କାହିଁ ରଖା ହେଇଛି? ଚାଲ ମୁଁ କାଟି ଦଉଛି। ହବ ହବ ବିକି, ହବ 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 ବିକି, ହବ ହବ ହବ। ଖାଲି ଗୋଟାଏ, ଖାଲି ଗୋଟାଏ।
ହଉ ରହ। ନନ୍ଦା ଭାଙ୍ଗିଲା ତୋର ସବୁ।
ଦେଇଦେଲେ ବି ଉଳେଇଦେବି।
ଜୟ ମାହିଷ୍ମତି।
ଏଥର ଜାଣିଛ କଣ କଟିବ, ଚାଞ୍ଚି ଦେବି ପୁରା। ନାଇଁ ନାଇଁ, ମୁଁ ଲାଗୁନି, ତମେ ବି ଲାଗୁନି, ଥୋଇଦିଅ। ଥୋଇଲି, ତମେ ବି ଥୋଇଦିଅ, ଚୁପ୍ ହେଇକି।
A few inches later.
Finally ଏବେ ଆମ ନମ୍ବର ପଡ଼ିଲା, ଏବେ ଚୁଟି କାଟିବା, ଦେନ୍ ତାପରେ ଦେଖା ହବା। ସୋ ଫାଇନାଲି ଭାଇ ଚୁଟି କଟା ସରିଲା ଆଉ ଏବେ ଆମେ ଆସିଯାଇଛୁ ଘରକୁ। ସୋ ଭାଇ ଏବେ ଯିବା ଭାଇ, ଫାଷ୍ଟ ଫାଷ୍ଟ ଗାଧେଇବା, କାରଣ ଚୁଟି ଫୁଟି ଲାଗିଛି, ତ ଗାଧେଇବା ଭଲରେ, ଦେନ୍ ଖାଇବା ପିଇବା ବେଳକୁ ଦେଖା ହବା ଆପଣଙ୍କ ସହିତ। ଚାଲ। ସୋ ଓକେ ଗାଇସ୍, ଫାଇନାଲି ଏବେ ଆମେ ଗାଧେଇକି ପଳେଇ ଆସିଛେ ଆଉ ଭୋକ ବି ଜୋରେ ଲାଗିଲାଣି। ମୁଁ ଆପେଲ ଦିଅ କାଟିକି। କୋଉଠି? ହଁ, ପାଇଲି।
ସେଠି ପାମ୍ପଡ଼ ଆଣୁନ।
ନାଇଁ, ପାମ୍ପଡ଼ ଖାଇବିନି। ତ କାଟ କାଟ, ଜଲ୍ଦି କାଟ, ମୁଁ ଖାଇବି, ବାପା ବି ଖାଇବେ।
ଏଇ ଆଉ ତାହେଲେ ଆଣିଲେ ହବ।
ଆଉ ଗୋଟେ କୋଉଠି ଅଛି?
କେତେ ଆପଲ ଅଛି? ଗୋଟାଟା କାଟିଦବା।
ଭଲଟା ଦେଖିଦେ, ମିଠା ଲାଗିବନି। ହଉ, ଦୁଇଟା ଥାଉ, ଗୋଟେ ବାପା ଖାଇବେ, ଗୋଟେ ମୁଁ ଖାଇଦେବି।
ଦିଟା ବେଳକୁ ଆପଲ ଖାଇବ, ଭାତ ଖାଇବ।
भात बाद में खाएंगे। ଆଉ ଏଠି ଆମର ସବୁ ଭଜା ଭଜି ଥୁଆ ହେଇଛି। ଏଟା ଚାଉଳ ଛଣା, ତ ମୁଁ ଟିକେ ଚାଉଳ ଛଣା ଖାଇଦିଏ। ଆଉ ଏଟା ଶାଗ ପାମ୍ପଡ଼।
ପ୍ଲେଟ୍ ଗୋଟେ ଆଣେ।
ଆଉ
ओ जाने क्यों तू लगे कोई साथी पुराना।
ସୋ ଫାଇନାଲି ଆମେ କାଟିକି ନେଇକି ଆସିଯାଇଛୁ ଆପଲ୍, ତ ଆମେ ଖାଇବା ଖାଇବା ଚାલો। ହଁ, ସୋ ବାପା ଏବେ ଯାଇଥିଲେ ହାଟ କରିବାକୁ, କେତେ ସାରା ଜିନିଷ ନେଇକି ଆଇଛନ୍ତି। ବୋଉ ଏଇନା କାଢ଼ିବ ଗୋଟି ଗୋଟିକି, ଦେନ୍ ସବୁ ଗୋଟି ଗୋଟିକି ସାଇଜ୍ କରିବ। ଟମାଟୋ ପଳେଇଲା, ଗଦା ହେଇଗଲା, ଏଠି ଗୋଟେ ହାଟ ହେଇଗଲା। ସୋ କାଟି ତ ସାରିଲାଣି ମାମା ବାପା, ତ ଖାଇବା ଚାଲ।
କ'ଣଟା?
ଆଜି ତାର ମ୍ୟାଥ ଏକ୍ଜାମ ଥିଲା, ସେ ହିନ୍ଦୀ ପଢିକି ଯାଇଛି।
କହୁନୁ କ'ଣ?
जलवा है हमारा यहाँ।
ମ୍ୟାଥ୍ ଏକ୍ଜାମରେ ପିଲାଟା ହିନ୍ଦୀ ପଢ଼ିକି ଯାଇଛି। ଏଇମାନେ ସବୁ ଆମ ଦେଶର ଟପର, ଭବିଷ୍ୟତ। ଏଇଠି ଭବିଷ୍ୟତ ହେଇଛି, ଭବିଷ୍ୟତ। ଏତେ ବୁଦ୍ଧି, ଗଣିତ ପରୀକ୍ଷାରେ ହିନ୍ଦୀ ପଢ଼ିକି ଯାଉଛନ୍ତି ବା।
କୋଉ ଭଳିଆ ଯାଉନି ଚାଲିକି ଦେଖ, ଦୌଡ଼ିକି ଯାଉନି, ଚାଲି ପାରୁନାହାନ୍ତି।
ଭିତରକୁ, ମନ୍ଦିର ଭିତରକୁ, ପୁରୀ ମନ୍ଦିର ଭିଡ଼। ସୋ ଫାଇନାଲି ଗାଇସ୍, ଏବେ 2:30 ବେଳେ ହେଇଗଲାଣି, ଆମେ ବସିସାରିଛୁ ଭାଇ ଖାଇବା ପାଇଁ। ଆଉ ଏବେ ଆଜି ଆମର ହେଇଛି ଭାତ, ଡାଲି, ଆଉ ଏଇଟା ଅଛି କ'ଣ, ପନିର। ଆଉ ବାহ, ପନିର ଆଉ କ'ଣଟା, ମିକ୍ସ ପନିର। ଆଉ ଏଇଟା ହେଉଛି ଆମର ଚାଉଳ ଚଣା, ଆଉ ଏଇଟା ହେଉଛି ଆମର ଶାଗୁ। ଆଉ ବୋଉ ବି ମିକ୍ସଚର୍ ଦେବ। ହଁ, ମୋ ବୋଉ ଇଣ୍ଟ୍ରୋ ଦେଉଥିଲା ଥାଳିଆ ଫୋପାଡ଼ିକି। ତ ଚାଲ ଭାଇ, ଏବେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖା ହେବା ସନ୍ଧ୍ୟାବେଳକୁ ଡାଇରେକ୍ଟ। ମୁଁ ଟିକେ ରେଷ୍ଟ କରିସାରେ, ତାପରେ ସନ୍ଧ୍ୟାବେଳକୁ ଦେଖା ହେବା। ଓକେ ଭାଇ, ସୋ ଫାଇନାଲି ଏବେ ମୁଁ ଖାଇକି ଆସିସାରିଛି ଉପରକୁ। ଆଉ ଭାଇ ବାସ୍ ଏବେ ଟିକେ ରେଷ୍ଟ କରିବାର ଅଛି ମୋତେ, କାରଣ ଭାଇ ଟାଇମ୍ 3ଟା ବେଳେ ହେଇଗଲାଣି। 5ଟା 6ଟା ଯାଏଁ ଟିକେ ଶୋଇବା, ଦେନ୍ ଉଠିକି ଦେଖାଯାଉଛି ଆପଣଙ୍କ ସହିତ। ଯିବା ସନ୍ଧ୍ୟାବେଳେ କୁଆଡ଼େ ଗୋଟେ ଇଆଡ଼େ ସିଆଡ଼େ ବୁଲିବା ପାଇଁ। ଓକେ, ତ ଚାଲ ଭାଇ, ଦେଖା ହେବା ଡାଇରେକ୍ଟ ସନ୍ଧ୍ୟାବେଳେ। ଓକେ, ଚାଲ। ତ ଓକେ ଗାଇସ୍, ଫାଇନାଲି ଆମେ ଏବେ ଶୋଇକି ଉଠି ସାରିଛେ। ଆଉ ଏବେ ବଡ଼ ବାପା ଦେଲେ କିଛିଟା ପଇସା ଡିପୋଜିଟ୍ କରିବା ପାଇଁ। ତ ଫାଷ୍ଟ ହାଉସ୍ ଯିବା, ଟିକେ ପଇସା ଉଠେଇବା, କାରଣ ଉଠେଇକି ଟୋଟାଲ୍ ଆମାଉଣ୍ଟଟା ଡିପୋଜିଟ୍ କରିବା। ଓକେ, ତ ଚାଲ ଏବେ ଯିବା ଏଠୁ। ସିନେମା ଟିକେ ଏନ୍ଜୟ କର, ମୁଁ ଯାଉଛି ଦେଖିବା ବିକି ଫିକି ଯଦି ଆସିବେ ଆସିବେ, ନହେଲେ ନାହିଁ। ଆଉ ଚାଲ, ଫାଇନାଲି ଆମେ ଏବେ ରାଜାକୁ ନେଇକି ଆସିଯାଇଛେ ବ୍ୟାଙ୍କକୁ। ପିଲାଟାର ସିଚୁଏସନ୍ ବହୁତ ଖରାପ, ଛାଡ଼ ମୁଁ କହିବିନି, ନହେଲେ ବିବାଦ हो जाएगा।
60,000 ଟଙ୍କା ଦେଇଦେବେ।
ଚାଲ ଏବେ ଡିପୋଜିଟ୍ କରିବା। 60,000 ଟଙ୍କା ମୁଁ ଡିପୋଜିଟ୍ ବି କରୁନି, ତମକୁ ଦେବି କୁଆଡ଼ୁ? ଏ ବୁଝିଲି।
50। ସାବାଇସ୍।
ଆଉ କଟିଲାନି ତ କାହିଁକି?
ଠିକ ମାତୁ ଇନକରେକ୍ଟ।
ଭାଇ, କାହାକୁ ପଇସା ଦରକାର ମୋ ସବସ୍କ୍ରାଇବ୍ କରି ମେସେଜ କର, ପଠେଇଦେବ ସାଙ୍ଗେ ସାଙ୍ଗେ। ନଗଦ ଯିବ।
ଭାଇ, ତମରି ପାଇଁ ଡିପୋଜିଟ୍ ହେଇଛି।
ବାସ୍ ଏଇଠି। ଦେଖ ଗରିବ।
ଖାଲି ଫ୍ୟାନ୍ସ।
ଆଜି ଗୋଟେ ଭିଡ଼ିଓ ଛାଡ଼ିଛି, କହୁଛି ମୁଁ ସେଭିଂ କରି ଗାଡ଼ି ଠିକ୍ କରିବି। କେତେ ପଇସା କଣ କହୁଛ? 53,300।
50,000 ଟଙ୍କା ପଠାଅ ମୋ ପାଖକୁ।
ସାଙ୍ଗେ ସାଙ୍ଗେ ତ ମେସେଜରେ ଗଲା ନା ହ୍ୱାଟ୍ସଆପ୍ରେ ଛାଡ଼ିଦେବି, ଭଲ ହବ।
ଲେଖିକି ପଠେଇ ଦଉନୁ ତାଠୁ ଭଲ। ଏଇଟା କହିକି ତ ଦେଇଛି ବୋଲି କହ।
ଯାଇଥିବ ବୋଧେ, ଦେଖୁନ।
ନାଇଁ, ମୁଁ ଦେ
ଛାଡ଼ି ଦେଇ, ସେଇ ଫୋନରେ ରେକର୍ଡିଂ ହେଇଛି, ମୁଁ ଅଲରେଡ଼ି ଆଇଲା ବେଳକୁ ଛାଡ଼ି
ତୋ ଉପରେ ଭରସା ଅଛି।
ଛାଡ଼ି ଦେଇଯିବ ସେଇ ଯୋଉ।
ସେଇଥିପାଇଁ ଭରସା ଅଛି।
ଖର୍ଚ୍ଚ କରିବ, ଯାହା ଦରକାର ହବ ମୋତେ ମାଗିବ, ହେଲା?
ହଁ।
ଲାଜ କରିବନି।
ଏ ଭିକାରୀ କି ଭିକ ମାଗି।
ତମ କଥା କହୁନି, ତମକୁ କଣ ମାଗିଲିଣି?
ଓହୋ।
ସୋ ଭାଇ, ଫାଇନାଲି ଆମର ଡିପୋଜିଟ୍ ଏବେ ସରିଲା। ଆଉ ଏବେ ଯିବା କୁ ଫୋପାଡ଼ିଆ କୋଉଠି ଗୋଟେ, ଦେନ୍ ସରି, କିଛି ନାହିଁ, ଯିଆ ଯିଆ ବା। ସୋ ଚାଲ ଭାଇ, ଏବେ ଯିବା ଆଉ ଦେଖା ହେବା ଯାଇକି ଆଗରେ। ସୋ ଭାଇ, ଏବେ ଆମେ ଯାଉଛେ ରାଜାର କ'ଣ ଆଣିବ, କ'ଣ ଆଣିବ ଭାଇ?
କଣ ସେଇଟା ଲେଗର, କଣ ସେଇଟା?
ଗୋଡ଼ ବନ୍ଧା।
ଗୋଡ଼ ବନ୍ଧା, ସ୍କିନ୍ କଲର ଦେଖିବୁ, ପଟି ଗରମ ସେକ।
ବାସ୍। ତ ଭାଇ, ରାଜାର ପୁରା ଗୋଡ଼, ଛାଡ଼, କୋଉ ଭାଷାରେ ନା କହିଥାନ୍ତି ଯେ ଛାଡ଼, କହିବିନି। ତ ତା ଗୋଡ଼ର ଅବସ୍ଥା ବହୁତ ସାଂଘାତିକ, ସେକ ନେଲାନି, ଏବେ ବିନ୍ଧୁଛି। ସେତେବେଳେ କହିଲା କ'ଣ ତା ଗନ୍ଧଉଥିଲା। ତ ଏବେ ଯାଉଛି ଭାଇ ତା ପାଇଁ ପଟି ଆଣିବା ପାଇଁ। ତ ଟୋଲଗେଟ୍, ସରି, ଓଭରବ୍ରିଜ୍ ପାଖାପାଖି ହେଇଗଲୁଣି। ତ ଚାଲ ଯିବା ଏବେ ତା ପାଇଁ ପଟି ନେଇକି ଆସିବା। ଆଉ ଚାର୍ଜ ଅଛି ମାତ୍ର 39%। ଚାଲ ଚାଲ, ଜଲ୍ଦି ଯାଇକି ଆସିବା। ସୋ ଭାଇ, ଫାଇନାଲି ଆମେ ତା ଗୋଡ଼ରେ ବାନ୍ଧିକି ଆସିସାରିଛେ। ଦେଖ ଛୋଟାକୁ ହବ, କାହିଁ ଏମିତି କାଣ୍ଡ କରିବ, କାହିଁ ଏମିତି ହବ?
ଦେଖ, ବ୍ଲକ୍ କରିଛି, ଏତିକି ବ୍ଲକ୍ କରିଛି, ବ୍ଲକ୍।
ତ ଆମେ ଆସିଛେ ଏବେ ଦୀପ ପାଖକୁ କଫି ପିଇବା ପାଇଁ, ସ୍ପନ୍ସର୍ଡ ବାଇ ଦୀପୁ ଭାଇ।
ଭାଇରାଲ କରିଦେ।
ଏଇ କୁକୁର, ନବୁଆ ନବୁଆ। ସୋ ଭାଇ, ଫାଇନାଲି କଫି ପିଇବା ସରିଲା, ଏବେ ଯିବା ଘରକୁ, କାରଣ ବହୁତ ଲେଟ୍ ହେଲାଣି, ମାନେ 7ଟା ଭଳିଆ ହେଇଗଲାଣି। ସନ୍ଧ୍ୟାବେଳୁ ବୁଲୁଛେ, ଏପଟ ସେପଟ ହଉଛେ। ତ ଚାଲ ଏବେ ଯିବା ଘରକୁ, ଆଉ ଘରେ ଯାଇକି ଦେଖାଉଛି ମୁଁ ଆପଣମାନଙ୍କ ସହିତ। ଚାଲ। ସୋ ଓକେ ଗାଇସ୍, ଫାଇନାଲି ଏବେ ଆମେ ଘରକୁ ଆସିଯାଇଥିଲେ। ଆଉ ଭାଇ, ଏବେ ଆମେ ଆସିସାରିଛେ ଏଡ଼ିଟିଂ କରିବାକୁ। ଭାଇ, ଏବେ ରାତି ହେଇଛି ଆମର 1:30 ସମଥିଙ୍ଗ। ଆଉ ଭାଇ, ଏତେ ରାତିରେ ମୁଁ କ'ଣ ପାଇଁ ଏଡ଼ିଟ୍ କରୁଛି? କାରଣ ଭାଇ, ଏ ଟାଇମ୍ଟା ପୁରା ଶାନ୍ତ ଭାଇ, ଆରାମସେ ତୁମେ ଏଡ଼ିଟ୍ କରିପାରିବ, ମାଇଣ୍ଡ ବି ଡିଷ୍ଟର୍ବ ହେବାର ନାହିଁ। ଆଉ ମୁଁ ବି ଟିକେ ରେଷ୍ଟ କରିନେଇଥିଲି, ତ ଏବେ ମୁଁ ଏଡ଼ିଟ୍ କରିପାରିବି ଆରାମସେ। ଆଉ 2ଟା 3ଟା ବେଳକୁ ଏଡ଼ିଟିଂ ସରିଲେ ଭାଇ ମୁଁ ଯାଇ ଶୋଇପଡ଼ିବି। ତ ଚାଲ ଜଲ୍ଦି ଭାଇ, ଆଜିର ବ୍ଲଗ୍କୁ ଏଡ଼ିଟ୍ କରିବା, କାରଣ ଭାଇ ଟାଇମ୍ ବହୁତ ଲେଟ୍ ହେଲାଣି, ମାନେ 2ଟା ସମଥିଙ୍ଗ ହେଇଗଲାଣି। ଆଉ ଜଲ୍ଦି ସେ ଭାଇ ଶୋଇବାର ବି ଅଛି।
ତ ଚାଲ ଭାଇ, ଜଲ୍ଦି ସେ ଏଡିଟ୍ କରିବା, ପୁଣି ଥମ୍ବନେଲ୍ ବି ଏଡିଟ୍ କରିବାର ଅଛି। ଆଉ ଆଜି ହେଉଛି ଆମର ଫାଷ୍ଟ ବ୍ଲଗ୍। ତ ଭାଇ, କେମିତି କ'ଣ ଲାଗିଲା ସମସ୍ତେ ଟିକେ କମେଣ୍ଟ କରିକି ଜଣାଅ ଭାଇ, ଟିକେ ସପୋର୍ଟ ଦେଖାଅ, ଲାଇକ୍ ସବସ୍କ୍ରାଇବ୍ କରିନିଅ, ନିଜ ଫ୍ରେଣ୍ଡ ସର୍କଲରେ ବି ଭାଇ ସେୟାର ବି ଜଲ୍ଦି ସେ କରିନିଅ, ଓକେ। ତ ଚାଲ ଭାଇ, ଭିଡ଼ିଓକୁ ଏଣ୍ଡ କରିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then stay safe, good bye, love all guys, bye bye.